ଧରାକୋଟ ଥାନା ଅନ୍ତର୍ଗତ ତାଳପାଟଣା ସେତୁରେ ଗତକାଲି ରାତିରେ ଘଟିଛି ଏକ ଅଘଟଣ। ଋଷିକୁଲ୍ୟା ସେତୁରୁ ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଲେ 7 ବର୍ଷର ପୁଅ। ଶିବରାତ୍ର କରିବାକୁ ଯାଉଥିବା ବେଳେ ଋଷିକୁଲ୍ୟା ସେତୁ ଉପରେ ଅଟୋ ଧକ୍କା ଦେବାରୁ ଏହିଭଳି ଅଘଟଣ ଘଟିଛି। ଫଳରେ ହରିପୁର ଗ୍ରାମର ଗୋଟିଏ ପରିବାରର ବାପା, ମା ଓ ପୁଅ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଗତକାଲି ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ପୁଅର ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୂଚନା ପ୍ରକାରେ ହରିପୁର ଗ୍ରାମର ମିଥୁନ ନାୟକ, ତାଙ୍କ ସ୍ତ୍ରୀ ଖଲି ନାୟକ ଓ 7 ବର୍ଷର ପୁଅ ଗଣେଶ ନାୟକ ତାଳପାଟଣା ସେତୁ ଉପରେ ଚାଲି ଯାଉଥିବା ବେଳେ ଏକ ଅଟୋ ଆସି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ବାପା ମା ସେତୁ ଉପରେ ରହିଯାଇଥିବା ବେଳେ 7 ବର୍ଷର ପୁଅଟି ସେତୁ ତଳକୁ ସମ୍ପୂର୍ଣ୍ଣ ରୂପେ ଖସି ପଡ଼ିଥିଲା। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ତାକୁ ବ୍ରହ୍ମପୁର ଅଧିକ ଚିକିତ୍ସା ପାଇଁ ପଠାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।